ନିର୍ବାଚନ ପାଇଁ ସରଗରମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଗାଁ ଦାଣ୍ଡରୁ ହାଟ ଯାଏ ସବୁଠି ନିର୍ବାଚନକୁ ନେଇ ଚାଲିଛି ଚର୍ଚ୍ଚା। କଣ ରହିବ ଏଥର ନିର୍ବାଚନର ଫଳାଫଳ? କିଏ ହେବ ଚାନ୍ଦବାଲିର ଚାନ୍ଦ? ଏଭଳି ଅନେକ ଅସୁମାରୀ ପ୍ରଶ୍ନ ଏବେ ଉଙ୍କି ମାରୁଛି ଚାନ୍ଦବାଲିବାସୀଙ୍କ ମନରେ। 15ଟି ୱାର୍ଡକୁ ନେଇ ଗୋଟିଏ ଏନ୍ଏସି, ଚାନ୍ଦବାଲି ବ୍ଲକର 36ଟି ଓ ତିହିଡ଼ି ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ଅଛନ୍ତି 2,49,218 ଜଣ ଭୋଟର। ପୁରୁଷ ଭୋଟର ହେଲେ 1,30,216, ମହିଳା ଭୋଟର ହେଲେ 1,18,986 ଏବଂ ତୃତୀୟ ଲିଙ୍ଗୀ ଭୋଟର ହେଲେ ମାତ୍ର 12 ଜଣ। ଏଠାରେ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ। ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ବ୍ୟୋମକେଶ ରାୟ। ବିଜେପି ପ୍ରାର୍ଥୀ ଭାବେ ରଣାଙ୍ଗନାକୁ ଓହ୍ଲାଇଛନ୍ତି ମନମୋହନ ସାମଲ। କଂଗ୍ରେସ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଅମିୟ କୁମାର ମହାପାତ୍ର।
ଚାନ୍ଦବାଲିବାସୀ ଚାହୁଁଥିଲେ ଯେ ଆଉ ଥରେ ମୋତେ ବିଧାୟକ ରୂପେ ପ୍ରାର୍ଥୀ କରିବା ପାଇଁ। ବିଜୁ ଜନତା ଦଳର ସ୍ଥିତି ଏଠି ମଜବୁତ ଅଛି, ସେଥିପାଇଁ ମୋତେ ଏଠି ଟିକେଟ୍ ପୁନର୍ବାର ତୃତୀୟ ଥର ପାଇଁ ଦିଆଯାଇଛି। ଚାନ୍ଦବାଲିବାସୀ ବହୁତ ଖୁସି ଅଛନ୍ତି ସରକାରଙ୍କର କାର୍ଯ୍ୟକ୍ରମରେ ଏବଂ ବିଧାୟକଙ୍କ କାର୍ଯ୍ୟକ୍ରମରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ 4000 କୋଟି ଟଙ୍କାର କାମ ଏଠି କରାଯାଇଛି ଏବଂ ଲୋକମାନେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶୀର୍ବାଦ କରିବେ ଏବଂ ମୋର ତୃତୀୟ ଥର ବିଧାୟକ ହେବା ପାଇଁ ଆଶୀର୍ବାଦ କରିବେ।
ବହୁତ ଦିନ ହେଲା ଆମେ ବୁଲୁଛୁ, ସବୁ ପଞ୍ଚାୟତ ବୁଲି ସାରିଲୁଣି। ସବୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇ ଭଉଣୀ, ଗୁରୁଜନ ମଣ୍ଡଳୀ ସମସ୍ତଙ୍କର ଆଶୀର୍ବାଦ ଅଛି। ଯୁବବନ୍ଧୁ ସମସ୍ତଙ୍କର ମୁଁ ଦେଖୁଛି, ମୋ ପ୍ରତି ସେମାନଙ୍କର ମନ ଭିତରେ ସ୍ଥାନ ସୃଷ୍ଟି ହେଇଛି। ମୁଁ ନିଶ୍ଚିତ ଆଶା କରୁଛି ସେମାନଙ୍କର ଆଶୀର୍ବାଦରେ ମୁଁ ନିଶ୍ଚିତ ଜୟଯୁକ୍ତ ହେବି।
ମୁଦ୍ଦା ରହିବ ନିଶ୍ଚିତ ଭାବରେ କୃଷିଭିତ୍ତିକ ଚାନ୍ଦବାଲି ଅଞ୍ଚଳରେ ଧାନଖଣିଆ ଏବଂ ଆପଣଙ୍କର ହଳଦୀଗଣ୍ଡ ଏବଂ ଆପଣଙ୍କର କୋଡ଼ିଆପାଳ ଯେଉଁ ସୁଇସ୍ ଗେଟ୍ ସବୁ ଅଛି, ତାକୁ ଆପଣଙ୍କ କ୍ରିକ୍ କରିକି କେମିତି ଜଳସେଚନ କରାଯାଇପାରିବ ଏବଂ ଚାଷୀମାନଙ୍କର ଉପଯୁକ୍ତ ଚାଷର ମୂଲ୍ୟ ମିଳିବ, ଯେମିତି ଆପଣଙ୍କର ମଲ୍ଟିପର୍ପଜ୍ କ୍ରପ୍ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ।
ସେ ବିଦେଶୀ ଏଠି କାହିଁକି ଆସି ତା ଏରିଆରେ ଛିଡ଼ା ହେଲାନି? କ'ଣ ସେ ଇଟା ଖଣ୍ଡେ ପକେଇଛି ଏଠି ଚାନ୍ଦବାଲିର? ଯିଏ କରିଛି ଆମେ ତାକୁ ବ୍ୟୋମକେଶ ରାୟକୁ ଭୋଟ ଦେମୁ, ଆଉ ଶଙ୍ଖ ଚିହ୍ନରେ ମଧ୍ୟ ଭୋଟ ଦେମୁ। ଆଉ ନବୀନ ପଟ୍ଟନାୟକର ଯେଉଁ ଆଦର୍ଶ, ଯେଉଁ କଥା, ସଚ୍ଚୋଟ ମୁଖ୍ୟମନ୍ତ୍ରୀ ବୋଲି କେହି ନାହିଁ, ଏକମାତ୍ର ସେ ଛତା ଜୁତା କେତେ ପ୍ରକାର ସେ ଛୁଆଙ୍କୁ ଦେଉଛି, ଭତ୍ତା ଆମେ ଠିକ୍ ଭାବରେ ପାଉଛୁ, ଚାଉଳ ଦୁଇଟା ପାଉଛୁ। ତେଣୁ ଆମେ ବ୍ୟୋମକେଶ ରାୟକୁ ଶଙ୍ଖ ଚିହ୍ନର ଭୋଟ ଦମୁ।
ବିଗତ ନିର୍ବାଚନ ଗୁଡ଼ିକୁ ଦେଖିଲେ ଏଠାରେ ବିଜେଡି ଏକାକୀ ତିନିଥର ହେଲା ଜିତି ଆସୁଛି। 2009 ନିର୍ବାଚନ ମଣ୍ଡଳୀର ପୁନଃ ଗଠନ ହେବା ପରଠାରୁ ଏହି ଆସନରେ ଲଗାତାର ତିନିଥର ହେଲା ବିଜେଡି ଜିତି ଆସୁଛି। ବିଜୁ ଜନତା ଦଳର ଯୁବ ସଭାପତି ବ୍ୟୋମକେଶ ରାୟ ଲଗାତାର ଦୁଇଥର ଜିତିଛନ୍ତି। ବିଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ 77,313 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ମନମୋହନ ସାମଲ 69,233 ଖଣ୍ଡ ଭୋଟ ପାଇଥିଲେ। ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ହିସାବକୁ ନିଆଯାଏ, ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ନିଜ କବ୍ଜାରେ ରଖିବା ସହ 28,000ରୁ ଅଧିକ ଭୋଟରେ ଆଗୁଆ ରହିଥିଲା। ତେବେ ଚଳିତ ନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି ତାହା ଦେଖିବାକୁ ବାକି ରହିଲା।
ମାନ୍ୟବର ବିଧାୟକ ଚାନ୍ଦବାଲି ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ରୂପ ଦେଖି ଆସୁଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ଅଛି। ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ଭଲ ପାଇବା ଲୋକମାନଙ୍କ ପାଖରୁ ମିଳୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଭଲ ପାଇବା ଦେଉଛନ୍ତି। ଆମେ ତାଙ୍କ ସାଙ୍ଗରେ ଅଛୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ପୁରା ଉଦ୍ୟମ କରିକି ତାଙ୍କୁ ଜିତେଇବୁ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ତୃତୀୟ ଥର ପାଇଁ ବିଧାୟକ କରିବୁ ଚାନ୍ଦବାଲିରୁ।
ଚାନ୍ଦବାଲିର ପ୍ରକୃତ ଚାନ୍ଦକୁ 2014 ମସିହାରୁ ଚାନ୍ଦବାଲିବାସୀ ପାଇଛନ୍ତି। ଚାନ୍ଦବାଲିରେ ରାସ୍ତା କୁହନ୍ତୁ, ଚାନ୍ଦବାଲିର ଗ୍ରିଡ଼ରେ କୁହନ୍ତୁ, ଚାନ୍ଦବାଲିର ଷ୍ଟାଡ଼ିୟମ୍ କୁହନ୍ତୁ, ଚାନ୍ଦବାଲିର ତିନିତର ସେତୁ, ବାଲିଆପାଳ ସେତୁ, ବାଁସଡ଼ା ସେତୁ, ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ପ୍ରଚେଷ୍ଟାର ଏସବୁ ସମ୍ଭବ ହେଇଛି।
ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ବଦଳିଛି ରୂପରେଖ। ରାସ୍ତାଘାଟ ସାଙ୍ଗକୁ ପାନୀୟ ଜଳ, ସ୍କୁଲ ଓ କଲେଜ ସାଙ୍ଗକୁ ହସ୍ପିଟାଲର ହୋଇଛି ରୂପାନ୍ତର। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।